ଦକ୍ଷିଣ ଆଫ୍ରିକା ଆଗରେ ବର୍ତ୍ତମାନ 350 ରନର ଟାର୍ଗେଟ ରହୁଛି। ଦକ୍ଷିଣ ଆଫ୍ରିକା ଆଗରେ ଇଏ ବିଶାଳ ସ୍କୋର। ବିରାଟ କୋହଲିଙ୍କର 135 ରନ୍। ପ୍ରଥମେ ଟସ୍ ଜିତିଥିଲା ଦକ୍ଷିଣ ଆଫ୍ରିକା ଏବଂ ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଏବେ ଭାରତ ଦକ୍ଷିଣ ଆଫ୍ରିକା ଆଗରେ 350 ରନର ଟାର୍ଗେଟ ଦେଇଛି ଏବଂ ଏହାର ଭିତରେ ବିରାଟ କୋହଲି 135 ରନ୍ କରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଆଗରେ ବିଶାଳ ରନ୍ ସ୍କୋର ରହୁଛି। 350 ରନର ଟାର୍ଗେଟ ଦେଇଛି ଭାରତ ଦକ୍ଷିଣ ଆଫ୍ରିକାକୁ ଏବଂ ଟସ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଆଗରେ ବର୍ତ୍ତମାନ ଭାରତର 350 ରନର ଟାର୍ଗେଟ। ବିରାଟ କୋହଲି ସର୍ବାଧିକ 135 ରନ୍ କରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଆଗରେ ରହୁଛି 350 ରନର ଟାର୍ଗେଟ। ତେବେ ପ୍ରଥମେ ଟସ୍ ଜିତିଥିଲା ଦକ୍ଷିଣ ଆଫ୍ରିକା ଏବଂ ଏହାପରେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଭାରତ କରିଥିଲା ରନ୍, ଭାରତ କରିଥିଲା ବ୍ୟାଟିଂ ଏବଂ ଏହାରି ଭିତରେ 350 ରନର ଟାର୍ଗେଟ ରହୁଛି। କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସେ କେମିତି ଦେଖନ୍ତି, ଯେତେବେଳେ ଦକ୍ଷିଣ ଆଫ୍ରିକା ଆଗରେ 350 ରନର ଟାର୍ଗେଟ ରହୁଛି, ଗୋଟେ ବିଶାଳ ରନ୍ ସ୍କୋର ଏବଂ ତାକୁ କାବୁ କରିପାରିବ ଦକ୍ଷିଣ ଆଫ୍ରିକା ନା ଅନେକ ଚ୍ୟାଲେଞ୍ଜେସ୍ ରହିବ ଦକ୍ଷିଣ ଆଫ୍ରିକା ଆଗରେ?
ଦେଖନ୍ତୁ, ଆମେ ଆଜି ଯୋଉଭଳି ଭାବରେ ଫିନିଶ ଏକ୍ସପେକ୍ଟ କରୁଥିଲୁ ଇଣ୍ଡିଆ ପାଖରୁ, ସେଭଳି ଭାବରେ ଫିନିଶ ତ କରିଛନ୍ତି। ପ୍ରଥମେ ତ ଧନ୍ୟବାଦ ଦେବାକୁ ପଡିବ ବିରାଟ କୋହଲିକୁ। ତାଙ୍କ ବିନା ହୁଏତ ଇଏ ଟାର୍ଗେଟ ଆମେ ଆଚିଭ କରିପାରିନଥାନ୍ତୁ, 349 ରନ୍ ଅସମ୍ଭବ ହେଇପଡ଼ିଥାନ୍ତା। ବିରାଟ କୋହଲି ଯୋଉଭଳି ଭାବରେ ଅଲଗା ଷ୍ଟାଇଲରେ ଆଜି ଖେଳିଛନ୍ତି, ସାତଟି ଛକା ମାରିଛନ୍ତି, ପୁରା ଆଟାକିଂ ହେଇ ଖେଳିଛନ୍ତି ଆଉ ପୁରା ଯୋଉ ସାଉଥ ଆଫ୍ରିକାର ପ୍ଲାନ୍ ତାକୁ ପୁରା ବିଗାଡି ଦେଇଛନ୍ତି ବୋଲି ଆମେ କହିବା। ଆଉ ବିରାଟ କୋହଲି ତାଙ୍କ ଫର୍ମ ବି ସେ ଦେଖେଇଛନ୍ତି ଆଜି, କୋଉ ଭଳି ଫର୍ମରେ ସେ ଅଛନ୍ତି। ସେ ଏବେ 10 ବର୍ଷ ତଳେ ଯୋଉ ବିରାଟ ଥିଲେ, ଏବେ ବି ମଧ୍ୟ ସେଇ ବିରାଟ ଅଛନ୍ତି ବୋଲି ସେ ପ୍ରମାଣିତ କରିଛନ୍ତି। କିନ୍ତୁ ଟସ୍ ଜିତିକି ତାଙ୍କର ଯୋଉ ନିଷ୍ପତ୍ତି ଥିଲା କି ଫାର୍ଷ୍ଟ ବୋଲିଂ କରିବା ସହିତ କୋଉଠି ନା କୋଉଠି ଠିକ ଥିଲା କି ସେମାନେ ଗୋଟେ କମ ସ୍କୋରରେ ରଖିଦେବେ, ସେକେଣ୍ଡ ଇନିଂସରେ ଡ୍ୟୁ ଫ୍ୟାକ୍ଟର ରହିବ, ବ୍ୟାଟର ମାନଙ୍କୁ ଟିକେ ଇଜି ହବ, ବୋଲର ମାନଙ୍କୁ ଟିକେ ଡିଫିକଲ୍ଟ ହବ। ଏ ସବୁ ଜିନିଷକୁ ମୁଣ୍ଡରେ ରଖିକି ସେମାନେ ନିଷ୍ପତ୍ତି ନେଇଥିଲେ କି ଫାର୍ଷ୍ଟ ବୋଲିଂ କରିବାକୁ। କିନ୍ତୁ ବିରାଟ କୋହଲିଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ତାଙ୍କ ପ୍ଲାନରେ କିଛି ମାତ୍ରାରେ ଆମେ କହିବା କିଛି ମାତ୍ରାରେ ତାଙ୍କ ପ୍ଲାନ ଉପରେ ଆମେ ଟିକେ ପାଣି ଇଏ ହେଇଯାଇଛି, ପାଣି ଫେରିଛି ବୋଲି। କିନ୍ତୁ କଥା ହଉଛି କି ତାଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, କୋଉଠି ନା କୋଉଠି ସେ ଇନିଂସକୁ ବିଲ୍ଡ ଅପ୍ ଯଦି କରିବେ, ତାହେଲେ ସାଉଥ ଆଫ୍ରିକା ବଡ ବଡ ସ୍କୋର କରି ଜିତିବାର।
କିନ୍ତୁ ସାର୍, ଲାଗୁଛି ଦକ୍ଷିଣ ଆଫ୍ରିକାର ରଣନୀତି ସାର୍ କଣ ଦେଖୁଛନ୍ତି? ଏବଂ ଯଦିଓ ପ୍ରଥମେ ନିଷ୍ପତ୍ତି ନେଇଥିଲା ଟସ୍ ଜିତିକି ବୋଲିଂ କରିବା ଏବଂ ବହୁତ ଗୁଡ଼ା ପ୍ଲାନିଂର ସହିତ ଏମାନେ ପ୍ରଥମେ ବୋଲିଂ ନିଷ୍ପତ୍ତି ଯଦିଓ ନେଇଥିଲେ, କିନ୍ତୁ ଇଏ ନିଷ୍ପତ୍ତି ତାଙ୍କ ଉପରେ ଭାରି ପଡ଼ିଗଲା କି ସାର୍ ଆମେ କହିବା ନା ଆଗକୁ ମ୍ୟାଚ୍ ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଇଏ କେତେ ଦୂର ଆଗଉଛନ୍ତି ବା ଯୋଉ ଟାର୍ଗେଟ ଭାରତ ଦେଇଛି ଦକ୍ଷିଣ ଆଫ୍ରିକାକୁ, ତାକୁ ଟ୍ୟାକଲ କରିବା ଏମାନଙ୍କ ପାଇଁ ଡିଫିକଲ୍ଟ ହୋଇପାରେ ନା ହବ ନାହିଁ?
ଦେଖନ୍ତୁ, ଫାର୍ଷ୍ଟ ଯୋଉ 10-15 ଓଭର ଖେଳ ହବ, ସେଇ 10-15 ଓଭରଟା ବହୁତ ମାଇନେ ରଖେ, କାରଣ ସେତେବେଳେ ଏବେ ଡ୍ୟୁ ଟିକେ କମ ଥିବ। ଯେତେ ଖେଳ ଯେତେ ବଢି ବଢି ଯିବ, ଡ୍ୟୁ ସେତେ ବଢି ବଢି ଯିବ, ତେଣୁ ବୋଲର ମାନଙ୍କୁ ଟିକେ କଷ୍ଟ ହବ। ସେଥିପାଇଁ ଆମେ ଯଦି ଇନିସିଆଲ ୱିକେଟ କିଛି ସାଉଥ ଆଫ୍ରିକାର ନେଇଯାଉଛେ, ତାହେଲେ ଆମକୁ ଏଇଟା ସହଜ ହବ, କାରଣ ସେମାନେ ବି ଚାହିଁବେ କି ତାଙ୍କର ଭଲ ଷ୍ଟାଣ୍ଡ ହଉ। ତାଙ୍କ ପାଖରେ ମାନେ ଫାର୍ଷ୍ଟ ଓଭରରୁ ଗୋଟେ ରନ୍ ର ପ୍ରେସର ଅଛି କି 7 ରନ୍ ପର ଓଭର କରିବାର ଅଛି ୱାନ୍ ଡେରେ, ଯୋଉଟା ବହୁତ ସହଜ ନୁହଁ। ତେଣୁ ସେ ଯୋଉ ପ୍ରେସର ସହିତ ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେଟା ଡିପେଣ୍ଡ କରୁଛି। କିନ୍ତୁ ଇଣ୍ଡିଆ ଯଦି ଫାର୍ଷ୍ଟ ଇନିସିଆଲ ୱିକେଟ କିଛି ପାଇଯାଏ, ତାହେଲେ ଇଣ୍ଡିଆକୁ ତାଙ୍କୁ ସ୍ଲୋ ଡାଉନ କରିବାରେ ସଫଳ ହବ, ଯାହାଦ୍ୱାରା ଆମେ ତାଙ୍କୁ ରୋକିପାରିବା ବୋଲି ମୁଁ ଭାବୁଛି।
ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।